ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କନ୍ତାମିଲା ପଞ୍ଚାୟତରେ ଠିକାଦାରୀ କାମରୁ ଟଙ୍କା ଭାଗବଣ୍ଟାକୁ ନେଇ ଗଣ୍ଡଗୋଳ ହୋଇଛି। ଗଣ୍ଡଗୋଳ ଏମିତି ହୋଇଛି ଯେ ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ମୁତାବକ, କନ୍ତାମିଲା ପଞ୍ଚାୟତର ଏଡିଓ ଯୁଧିଷ୍ଠିର ଦେହୁରୀ ପଞ୍ଚାୟତକୁ ଆସିବା ବେଳେ ଜଣେ ଅଚିହ୍ନା ବ୍ୟକ୍ତି ଯୁଧିଷ୍ଠିରଙ୍କୁ ମାଡ଼ ମାରିବା ନେଇ ସେ ହିନ୍ଦୋଳ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଯୁଧିଷ୍ଠିରଙ୍କୁ ମାଡ଼ ମାରିବା ସମୟରେ ଗ୍ରାମର ମନୋରଞ୍ଜନ ଅମାନ୍ତ ତାଙ୍କୁ ନିଜର କାମ କରିଥିବା ଟଙ୍କା ମାଗିଥିଲେ। ସେହି ସମୟରେ ତାଙ୍କ ପାଖରେ ଥିବା ଜଣେ ଅଜଣା ବ୍ୟକ୍ତି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଯୁଧିଷ୍ଠିର। ଅନ୍ୟପଟେ ଅନେକ ଦିନ ହେବ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀଙ୍କ ସହ ମିଶି କାମ କରିବା ପରେ ଟଙ୍କା ପାଇନଥିଲେ ମନୋରଞ୍ଜନ। ବାରମ୍ବାର କାମ କରିଥିବା ଟଙ୍କା ମାଗିବାକୁ ପଞ୍ଚାୟତକୁ ଦୌଡ଼ିବା ପରେ ମଧ୍ୟ ପଞ୍ଚାୟତ ଏଡିଓ ଯୁଧିଷ୍ଠିର ତାଙ୍କ ଫୋନ୍ ମଧ୍ୟ ଉଠାଇନଥିଲେ। ନିଜ ଗ୍ରାମ ନିକଟରେ ମନୋରଞ୍ଜନ ଥିବା ସମୟରେ ସେହି ରାସ୍ତାରେ ଏଡିଓ ଯାଉଥିବାର ସେ ଦେଖିବାକୁ ପାଇଥିଲେ। ତେବେ ତାଙ୍କୁ ଅଟକାଇ କାହିଁକି କାମର ଟଙ୍କା ଦିଆଯାଇ ନାହିଁ ବୋଲି ପଚାରିବା ସମୟରେ ଅନ୍ୟ ଜଣେ ବ୍ୟକ୍ତି ସେଠାକୁ ଆସି ଯୁଧିଷ୍ଠିରଙ୍କୁ ଆକ୍ରମଣ କରିଥିବା କହିଛନ୍ତି ମନୋରଞ୍ଜନ। ତେବେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ସେ ଜାଣିନାହାନ୍ତି ବୋଲି ମଧ୍ୟ କହିଛନ୍ତି।
ମୋ ନାଁ ଯୁଧିଷ୍ଠିର ଦେହୁରୀ। ମୁଁ ହିନ୍ଦୋଳ ବ୍ଲକ ଅଣ୍ଡରରେ କଂସରା ଗ୍ରାମ ପଞ୍ଚାୟତ ଏବଂ କନ୍ତାମିଲା ଗ୍ରାମ ପଞ୍ଚାୟତର ଏଡିଓ ଭାବେ କାର୍ଯ୍ୟରତ ଅଛି। ମୁଁ କଂସରା ଗ୍ରାମ ପଞ୍ଚାୟତରେ ବିଶ୍ୱ ପରିବେଶ ଦିବସ 2026 ଉପଲକ୍ଷେ ଗ୍ରାମସଭା ଚାଲିଥିଲା। ଗ୍ରାମସଭା ସାରିଲା ପରେ କନ୍ତାମିଲା ଗ୍ରାମ ପଞ୍ଚାୟତରେ ଗ୍ରାମସଭା କରିବା ପାଇଁ କଂସରା ଗ୍ରାମ ପଞ୍ଚାୟତରୁ ବୁଢ଼ୀବିଲି ଦେଇ କନ୍ତାମିଲା ଗ୍ରାମକୁ ଆସିବା ସମୟରେ କନ୍ତାମିଲା ହାଇସ୍କୁଲ ନିକଟରେ ମୋତେ ମନୋରଞ୍ଜନ ଅମାନ୍ତ ହାତ ମାରି ଠିଆ କରିବା ପାଇଁ କହିଲେ। ମୁଁ ସେଠାରେ ଠିଆ ହେଲା ପରେ ସେ ପୂର୍ବରୁ ଅଦ୍ୱୈତ ବାବୁ ଏବଂ ମନୋରଞ୍ଜନ ବାବୁ ଗୋଟେ କାମ କରିଥିଲେ, ତା'ର ପେମେଣ୍ଟ ବିଷୟରେ ସେ ମୋତେ କଥା ହେଲେ ଯେ ତୁମେ ଅଦ୍ୱୈତ ବାବୁଙ୍କୁ କିଆ ପଇସା ଦେଲ, ମୋତେ ପଇସା ଆଣିକିରି ଦେଲନି, ତୁମେ ତାଙ୍କଠୁ ମୋତେ ପଇସା ଆଣିକିରି ଦିଅ, ତାଙ୍କୁ ଯେଉଁ ପଇସା ଦେଇଛ, ନହେଲେ ତୁମକୁ ମୁଁ ଛାଡ଼ିବିନି। ଗାଡ଼ି ଚାବି ମୋଠୁ ଛଡ଼େଇକି ନେଇଗଲେ, ଫିଙ୍ଗିଦେଲେ ଗାଡ଼ି ଚାବି। ସେହି ସମୟରେ ତାଙ୍କ ସାଙ୍ଗରେ ଥିବା ଜଣେ ଅଜଣା ବ୍ୟକ୍ତି, ଯାହାକୁ ମୁଁ ଚିହ୍ନିନି କି ଆଗରୁ ଦେଖିନାହିଁ କେବେ, ସିଏ ମୋତେ କହିଲେ, ତୁ ଶଳା ତାକୁ କ'ଣ ବି ଟଙ୍କା ଦେଲୁ, ଆଙ୍କୁ ତ କ'ଣ ବି ଦେଲୁନି, କହିକିରି ମୋ ହେଲମେଟ୍ ଉପରକୁ ଗୋଟେ ବିଧା ମାରିଲେ। ତାପରେ ମୁଁ ତାଙ୍କୁ କହିଲି, ତୁମେ କାହିଁ ମୋତେ ମାରୁଛ? ମୁଁ ତ ତୁମକୁ ଚିହ୍ନିନି କି ତୁମ ସାଙ୍ଗରେ ମୋର କଥାବାର୍ତ୍ତା କିଛି ନାହିଁ, ତୁମେ କାହିଁ ମାରୁଛ? ପୁଣି ମୋତେ କହିଲେ, ତୁ ଶଳା ତାଙ୍କୁ କିଆଁ ପଇସା ଦେଲୁ, ଇଏ କରି ମୋ ପିଠିକି ଦାଲ ଦାଲ ଦୁଇଟା, ମୋ ବେକ ତଳ ପିଠିକୁ ଦୁଇଟା ବିଧା ମାରିଲେ ଏବଂ ଚାବି, ତାପରେ ମୁଁ ଚାବି ଉଠେଇକିରି ଆଣିକିରି ଗାଡ଼ି ଚଲେଇକିରି ଆସିଲା ସମୟରେ ପୁଣି ଧାଇଁ ଆସିକିରି ମୋ ପଛକରୁ ଗୋଟେ ବିଧା ମାରିଲେ। ଆଜ୍ଞା, ସେ ମୋତେ ଯେହେତୁ ମାଡ଼ ମାରିଛନ୍ତି, ମୁଁ ତା'ର ଉଚିତ ନ୍ୟାୟ ଚାହୁଁଛି। ମୋତେ ବିନା ଦୋଷରେ ମାଡ଼ ମାରିଛନ୍ତି।
ମୋ ନାଁ ମନୋରଞ୍ଜନ ଅମାନ୍ତ। ମୁଁ
କଣ ହେଇଛି ଘଟଣା? କଣ ହେଇଛି କାଲିର ଘଟଣା କହିଲେ?
ଆଜ୍ଞା, ମୁଁ ପଞ୍ଚାୟତର କାମ ଗୋଟେ କରିଥିଲି, ରାସ୍ତା କାମ ଗୋଟେ। ଆମ ଏଡ଼ିଓ ପଇସାଟାକୁ ଆସିଲା, ମେଟେରିଆଲ୍ ପଇସାଟା ସେ ମୋ ଭେଣ୍ଡରରେ ନ ଦେଇ ଗଣ୍ଡାନାଳି ଭେଣ୍ଡରରେ ଦେଲେ। ମୁଁ ବାରମ୍ବାର ସେଇ କଥା ପଚାରିବା ପାଇଁ ତାଙ୍କ ସାଙ୍ଗେ ଫୋନ୍ରେ ଯୋଗାଯୋଗ କଲି, ସେ ଫୋନ୍ କିଛି ବି ଉଠେଇଲେ ନାହିଁ। ପାଖାପାଖି 100 କଲ୍ ତାଙ୍କୁ କଲି, ଫୋନ୍ ଉଠେଇଲେ ନାହିଁ। କାଲି ହଠାତ୍ ତାଙ୍କ ସାଙ୍ଗେ ଦେଖାହେଲା, ମୁଁ ତାଙ୍କ ସାଙ୍ଗେ କଥା ହେଇଛି, ଆଜ୍ଞା ମୋ ପଇସା ଦେଉନାହାନ୍ତି କାଁ? ଗୋଟେ ନୁହଁ, ଦୁଇଟା ନୁହଁ, ପଇସା ଲକ୍ଷ ଲକ୍ଷ ଟଙ୍କା, ମୋ ପଇସା ଦେଉନାହାନ୍ତି କ'ଣ ପାଇଁ? ମୋ ପାଖରେ ବାକି ଅଛି, ସିମେଣ୍ଟ ବାଲା ମାଗୁଛି, ମୋ ପଇସା ଦେଉନାହାନ୍ତି କ'ଣ ପାଇଁ? ମୁଁ ମାଗିଲା ଭିତରେ ଜଣେ ଆସିଲା, ତାଙ୍କ ହେଲମେଟଟାକୁ ମାରିଦେଇ ପଳେଇଲା। ମୁଁ ବି ସେ ଲୋକକୁ ମନା କରିଛି, ଭାଇ ମାରନି ମାରନି, ସେ ଲୋକକୁ ମୁଁ ଚିହ୍ନିନି, ଅଜଣା ଲୋକ, ସେ ପିଟି ଦେଇ ପଳେଇଲା। ସେମାନେ ମୋ ନାଁରେ ଏଫଆଇଆର୍ ଦେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପଇସା ମିଳିଯାଉ, ମୁଁ କାମ କରିଛି, ପଇସା ମିଳିଯାଉ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।